ଏ।
ହାଇ ଗାଇସ୍, ଇଏ ମୋ ହଉଛି ମୋ ସାନ ଭାଇ। Hi guys, hi guys.
ସାନ ଭାଇ ନୁହଁ, ସାନ ଭଉଣୀ। ପୁରା ତ ଛେଳି ବେପାରୀ ଭଳିଆ ଦେଖାଯାଉଛି।
ମା, ଏ ଭଜା ନା ଏବେ ଭାଜିଥିଲ ନା ବସେ?
ଏଟା ବାଉଙ୍ଗା।
ଜଟ କରିଦେ। ମୁଁ ଲୁଚେଇ ପଳଉଛି ସା, ମୁଁ ଲୁଚେଇକି ପଳଉଛି ବାଉ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ତ କାଲି ପାଖକୁ ତ ଆସିକି ଏଠି ଗୋଟେ ଭିଡ଼ିଓ ବନେଇବା ଅସମ୍ଭବ ହେଇଗଲାଣି, ଭିଡ଼ିଓ ଗୋଟେ ବନେଇ ପାରୁନାହିଁ। ତ ଚାଲନ୍ତୁ, ଆଜି ହେଉଛି ତ ଚନ୍ଦ୍ରଗ୍ରହଣ ଲାଗିଛି ଆଉ ଆଜିର ଯେଉଁ ବ୍ୟବସ୍ଥା ସବୁ ଆପଣମାନଙ୍କୁ ଦେଖେଇଦେଲି କେମିତି ଏଠି କ'ଣ ଚାଲିଛି ସବୁ। ଏଠି ପୁରା ଖାଇବା ପିଇବା ସବୁ ବନ୍ଦ। ସକାଳ ପାଖରୁ ରୁଟି ତରକାରୀ ବନେଇଦେଲି, ରୁଟି ତରକାରୀ ଖାଇ ଖାଲି ରୁହ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଛି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ମାର୍କେଟ ଯିବି। ଖାଲି ଯିବା ପାଇଁ। ତ ଚାଲନ୍ତୁ, ଆଜି ମୋ ଭାଇ ନେଇକି ଯିବ ମୋତେ ମାର୍କେଟ। ତ ଚାଲନ୍ତୁ ଯିବା। ତ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଯେଉଁଠି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ଆଉ କ'ଣ ଚଲେଇଛି? ଗ୍ରେନି। ସେ ମୋବାଇଲ କିଛି ଆଉ ଦରକାର ନାହିଁ। ଆ ଆପା ଭଳିଆ କେହି ଯାଇତେ ବାହାରୁନାହାନ୍ତି ମାର୍କେଟ ମୋବାଇଲ ପାଇଁ। ଯିବୁ ନା ମାର୍କେଟ? ଯିବୁ ନା? ହଁ, ସିଏ ବି ଯିବନି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମାର୍କେଟ ଯିବା। କିଏ ଆସିଥିନେ। ତ ଚାଲନ୍ତୁ ଫେର, ବର୍ତ୍ତମାନ ପାଇଁ ମୁଁ ଆଗରପଡ଼ା ହାଟ ପଳେଇ ଆସିଛି। ତ ଆଜି ହାଟକୁ ମନ ଦେଇକି ଟିକେ ବୁଲିମି। ଆଉ ତାପରେ ଏଠି ମନ ଭାଇ ପାଖରେ ଆମର ସ୍କୁଲ ଟାଇମ୍ରେ ଇଏ ହେଉଛନ୍ତି ଗୁପଚୁପ୍ ବାଲା। ତ ବର୍ତ୍ତମାନ ପାଇଁ ତାଙ୍କ ପାଖେ ଗୁପଚୁପ୍ ଚାଟ୍ ଖାଇବା, ଖାଇକି ତାପରେ ଆମେ ଯିବା ହାଟ ଭିତରକୁ। ଆଜି ଆପଣମାନଙ୍କୁ ଆଗରପଡ଼ାରେ ହାଟ ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ କେମିତି ଲାଗୁଛି ଆପଣମାନେ ଖାଲି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ସାର୍।
ସ୍କୁଲ କେତେ
ଟିକେ ଝୁଣା ବାବା ନେମି ଜାଣିଲ, ମନେ ପକଉ ଝୁଣା। ଆଜି ନହେଲେ କାଲି ଆଇନେ ନେବା। ହଁ, କାଲି ମାର୍କେଟ ଖୋଲା ହବନି?
ମାର୍କେଟ ବନ୍ଦ ନାହିଁ। ଆଗରପଡ଼ା ମାର୍କେଟ ବହୁତ ବଢିଆ।
ବହୁତ ବଢ଼ିବ ନା?
ଆଉ ବହୁତ ବଢିଆ ନା।
ହଁ, ଆଉ ଆଗରପଡ଼ା ମାର୍କେଟ ଯେ ନାଇଁ କି?
ଥାନା ସେପଟ ନା କେତେ ଦୋକାନ।
ହୁଁ, ଆଗରୁ କ'ଣ ଥିଲା, ଏବେ କ'ଣ ହେଲାଣି? ହଁ।
ଗୋଟେ ଗୁପଚୁପର ଫଟୋ ରଖିଥାନ୍ତୁ।
20 ଟଙ୍କା ଦବ। ଖଟା ମାମା।
କି?
ଖଟା।
ଧରତେ ଦେଇଦେବୁ କି?
ପାଣି ଖଟା ତଳି ହେଇଗଲାଣି, ପାଣି ଖଟା।
ଖା। ଏବେ ଖରା ଦିନ ହେଲେ ଆଳୁ ଚକୁଳି ଦେଲା ମାନେ ଖରାପ ହେଇଯିବ।
ହଁ, ନୂଆ ଆଳୁଟା ନା।
ଏଇଟା ଘରେ ଛାଣୁଛ ନା?
ହଁ।
ପାଣି ଟିକେ କମ ଦିଅ।
ପାଣି ଖଟା କଲି, ପାଣି ଦଉଛି।
ଖଟା ପାଣି ପିନା। ହୁଁ, ପାମ୍ପିଡ଼ି ଦେଇଦିଅ।
ପୁରା ମାନେ।
ଏପଟେ ସବୁ ମାଟି ଜିନିଷ ଏପଟେ। ହଁ। ରହ, ଆଗେ ଦେଖିବା। ଏପଟେ ସବୁ ମାଟି ଜିନିଷ, ଏପଟେ ସବୁ ପରିବା। ମାନେ ଆଗ ଭଳିଆ, ମାନେ ଆଗ ଭଳିଆ ନାହିଁ। କଲରା ଯୋଉଟା ନାହିଁ ସେଇଟା ନେଇ।
ଆଗେ ଜରିର ଦବାର, ତାପରେ ନେବା ବ୍ୟାଗ। ପୋଇ ଶାଗ, ବୋଇତାଳୁ, ବୋଇତାଳୁ ନାହିଁ ନା? ଭଜା ଫୁଲ କେତେ?
ଫୁଲକୋବି କେତେ? ଫୁଲକୋବି
ଭାଇ, ଏଇଟା ଧଳା ଭଲ।
ଏଇ ଫୁଲକୋବି କେତେ? ଏଇ ନା, ଏଇ ଛୋଟିଆଟେ।
ନାଇଁ, ମିଠା ହବ କି?
ହଁ, ଏଇଟା ନା।
ମିଠା ନା, ମିଠା ହବ ନା? ଦିଅ। ତ ଚାଲନ୍ତୁ, ବୋଇତାଳୁ ଏଠି।
ଏଁ?
ନା, ସିଆଡ଼େ କହୁଛନ୍ତି। ଗୋଟେ ଆଳୁ।
ଏଟା
ନା ବେ, ଥାଉ, ଶାଗଟା ଇଏ କରିବୁ। ନା ନା, ଥାଉ। ଟମାଟୋ କେତେ କି?
3 କିଲୋ 20 ଟଙ୍କା, 1.5 କିଲୋ 10।
4 କିଲୋ।
ଦେଉନ ସେ ଭିତରେ ପକେଇ ଥିଲା। ବଡ଼ କେତେ କିଲୋ? ବଡ଼ କେତେ କିଲୋ ଦରକାର? ଏଇଟା ଦେ, ଏଇଟା 2 କିଲୋ।
ମୁଁ କିସ ହେଲା? କାଗିଜି ଲେମ୍ବୁ ଲମ୍ବି କେତେ? ହଁ, 2ଟାକୁ 10। ଏଇଟା କେତେ କିଲୋ? 20 ଟଙ୍କା କିଲୋ, 40। ହଁ, ଖାଲି ଫ୍ରେଶ୍ ଫ୍ରେଶ୍ ଇଏ ତ। ବାପାଙ୍କୁ କହିଦେବୁ, ଇଏ ନେବେନି ପରିବା।
ଫୋନ୍ କରିଦବ।
ହଁ, ବିରି କେତେ ଲେଖା କି? 90 ଟଙ୍କା। ଆଉ ଇଏ ବୁଟ ଡାଲି? ହୁଁ, ହରଡ଼ ଡାଲି? ବୁଟ ଡାଲି 85।
ହରଡ଼ ଡାଲି କୋଉଟା, ସେଇଟା କି?
ହୁଁ।
ଏଇଟା ହରଡ଼ ଡାଲି।
ହୁଁ, ଦେଶୀଟା କି? ମସୁର ଡାଲି କେତେ? ମସୁର? ହୁଁ। ହରଡ଼ ଡାଲି ଆଣନା ଟିକେ ଦେଖିବା। ସିଝିବ ନା? ହଁ।
ଏଇଟା ତ ସବୁ ତ ପ୍ରେସର, ଆଉ ବିନା ପ୍ରେସର କିଏ ହଉଛି ଆଉ?
ହଁ। ବୁଟ କେତେ ବୁଟ? ଓ।
ଏଇଟା ଗୋଟେ ପ୍ରକାର ବିରି, ଏଇଟା କଣ ବିରି?
ବିରି, ହଁ, ଏଇଟା ଚୋପା ଇଏ କରିଦେଇ ନା ଆକୁ କରିଦେଇଛନ୍ତି।
ସିଏ ବି ଗୋଟେ ଏଇଟା।
ହଁ।
ମୁଗ।
ମୁଗ ସେଟାକୁ ଭାଙ୍ଗି ଦେଇଛନ୍ତି। ସେଟା ଇଏ, ଏଇଟା ହାଇବ୍ରିଡ୍ ଏଇଟା।
ଏଇଟା।
ହଁ, ଏଇଟା ବଢ଼ିଆ ଚୋପା ଛାଡ଼େ, ବଢ଼ିଆ ବଢ଼ି ହୁଏ ବି, ନୁହେଁ ନା? ବଢ଼ି ମାନେ ବଢ଼ିଆ।
ମାନେ ଏଇ ଯୋଉ ଧୋସା ପାଇଁ, ଯୋଉ ଧୋସା ଯୋଉ କରାଯାଏ, ଧୋସା ଯୋଉ କରୁଛନ୍ତି, ତାର ଆସୁଛି ପାଉଡର।
କ'ଣ ଅଛି?
ପାଉଡର ଆସୁଛି ଧୋସା କରିବା।
ବା, ତା ତ ଚାଉଳରୁ ଚାଉଳ। ମିଲ୍ ମେକର ଖାଇବ?
ନା।
ମିଲ୍ ମେକର ଭଲ ଲାଗେ।
ନା, ମିଲ୍ ଅଛି।
କିସଟା 2 କିଲୋକୁ 10।
ବିଲାତି।
ନାଡ଼ି ରହନା, ନାଡ଼ି କେ ବିଡ଼ା ଅଧ କିଲୋକୁ ସେ ବିଡ଼ାଟା। ଆଉ କେତେ ଦିନ ପରେ 10 ଟଙ୍କା ହେଇଯିବ ନାଇଁ କି? ହଁ, ପଚାରିବେନି। ହଁ, ମୁଁ ଟିକେ ବୁଲି ଲାଗି ଆସୁ। ତ ଇଏ ସବୁ ପରିବା, ସବୁ ଏପଟେ ସବୁ ପରିବା।
ଏଇ ଯୋଉ ମଙ୍ଗଳା ଅଛନ୍ତି ନା ଦୁଆର।
ହଁ।
ଏଇ ପ୍ରଶ୍ନ।
ଏପଟେ ହାଟ ସବୁ ଫାଙ୍କା ହେଇଯାଇଛି ତ, ହୋଲି ପାଇଁ ସବୁ ହାଟ ଫାଙ୍କା। ଆଇଁଷ ନାହିଁ କି?
ଆଉ କି ତୁ ଆଇଁଷ ପ୍ରତି କାହିଁ ଅନଉଛୁ ଆଜି?
ନା, ନେମିନି, ମୁଁ ଦେଖିମି ଟିକେ। ଏଇଟା ହାଇବ୍ରିଡ୍ ଉଲ, ହାଇବ୍ରିଡ୍ ଉଲ ବି ବଡ଼।
କୁନ୍ଦୁଡ଼ି କେତେ? କୁନ୍ଦୁଡ଼ି କେତେ? କୁନ୍ଦୁଡ଼ି?
ନାଇଁ କା ଇଏ ଅଛି ନା, ପାଚି ଯାଇଥିବ କି ଦେଖୁନ, ମାଛି ଫାଛି କାନି।
ତ ଆଜି ହାଟ ପୁରା ଫାଙ୍କା, କାହିଁକି ନା ଆଜି ହୋଲି ପାଇଁ ସବୁ ଏଠୁ କେହି ହାଟ ନହେଲେ ହାଟ ବହୁତ ଭିଡ଼ ହୁଏ। ଦେଖିଲୁନି ଟିକେ। ଗହରଣ ଲାଗିଛି ବୋଲି ଏଠି ମାଛ ନାହିଁ। ମାଛ ଆଜି ଆସିନି ବିକ୍ରି ତ, ନହେଲେ ମାଛ ମାନେ ଏପଟେ ବିକ୍ରି ଆସେ, ମାଛ ନାହିଁ। ଏଠି ଗୋଟିଏ ଜାଗାରେ ଖାଲି ଯାହା ମାଛ ଅଛି ନା। ଏ ବାବା, ଏଇଠି ଗୋଟେ ବଢ଼ିଆ ମାଛ ଅଛି ବାବା। ଏଟା ବଢ଼ିଆ ମାଛ ଗୋଟେ ଅଛି।
ତୋର ଆହୁରି ଡ୍ରେସ୍ ହେରିକା ଅଛି ଉପରେ ସେଠି ଦେଖିଲୁ।
ଖୋଲିଲୁନି ବା ତୁ?
କଣ ଖୋଲିବୁ?
ଖୋଲିଦବ।
ଗୋଟେ ଇଏର ସବୁ
ହଁ ବା, ବଞ୍ଚିଛି ନା ମରି? କେତେ ମାଛଟା?
ବାଳିଆ ମାଛ, ଶେଉଳ ମାଛ।
ହଁ, ଜାଣିଛି, କିନ୍ତୁ କେତେ କୁହ ସେ ମାଛଟା?
250 ଟଙ୍କା।
ଏଇଟା?
ସେଇ ବା, 250 ଟଙ୍କା କିଲୋ।
କେତେ ହବ ଏଇଟା?
ଓଜନ ହେଇନି, ଓଜନ କରିଦେବା।
250 ଟଙ୍କା, ବାବା!
ଭିଡ଼ିଓ କରନ୍ତୁ।
କମେଇବନି? ଏଇଟା କମେଇବନି?
ବଞ୍ଚିଥିଲେ 300 ଟଙ୍କା କିଲୋ।
ମରିଯାଇଛି କି?
250 ଟଙ୍କା କିଲୋ ଏଟା ଶେଉଳ।
ହଁ, 200 ଟଙ୍କା ଦେଇଦିଅ ନା। ହଁ, 200 ଟଙ୍କା ଦେଇଦିଅ। ଏପଟରେ ଆଳୁ, ପିଆଜ। ପୁରା ଫାଙ୍କା ନୁହେଁ ହାଟ। ମୁଁ ଭାବିଥିଲି ହାଟଟା ବହୁତ ଜୋରସୋରରେ ବସିଥିବ, କିନ୍ତୁ ହାଟ ପୁରା ଫାଙ୍କା, କାହିଁକି ନା ହୋଲି ପାଇଁ ହାଟ ପୁରା ଫାଙ୍କା ସବୁ। ସେଠି ହୋଲିରେ ସବୁ ହାଟ ବସିଛି ନା।
ସନ୍ଧ୍ୟାବେଳୁ କେହି ନଥିବେ।
ହୁଁ।
5ଟା ବେଳୁ ସବୁ ପଳେଇବେ।
ଏଗୁଡ଼ା ସବୁ ଫିଲଅପ୍ ହେଇଯାଏ ନାଇଁ କି?
ବସନ୍ତ ଦେଖୁନ ଏଇଟା ସବୁ। ହେଇଯିବ।
ହଁ।